ଘରେ ଦାରିଦ୍ର୍ୟ ଆସିବାର 19ଟି କାରଣ ନିଶ୍ଚିନ୍ତ ଶୁଣନ୍ତୁ। ନମ୍ବର 1, ଶବଦାହ ସ୍ଥଳରେ ଉଚ୍ଚ ସ୍ୱରରେ ହସିବା। ନମ୍ବର 2, ଗଛ ମୂଳରେ ପରିସ୍ରା କରିବା। ନମ୍ବର 3, ଦାନ୍ତରେ ନଖ କାମୁଡ଼ିବା। ନମ୍ବର 4, ଘରେ ଅଳିଆ ଆବର୍ଜନା ରଖିବା। ନମ୍ବର 5, ରୋଷେଇ ଘର ନିକଟରେ ପରିସ୍ରା କରିବା। ନମ୍ବର 6, ବାମ ଗୋଡ଼ରେ ପ୍ରଥମେ ପ୍ୟାଣ୍ଟ ପିନ୍ଧିବା। ନମ୍ବର 7, ଯେତେବେଳେ ଅତିଥିମାନେ ଆସନ୍ତି ତାଙ୍କ ଉପରେ କ୍ରୋଧିତ ହେବା। ନମ୍ବର 8, ଆୟଠାରୁ ଅଧିକା ଖର୍ଚ୍ଚ କରିବା। ନମ୍ବର 9, ଦାନ୍ତରେ କାଟିବା ପରେ ରୁଟି ଖାଇବା। ନମ୍ବର 10, ପୁଅମାନେ 40 ଦିନରୁ ଅଧିକ କେଶ ରଖିବା। ନମ୍ବର 11, ଭଙ୍ଗା ପାନିଆରେ କେଶ କୁଣ୍ଢାଇବା। ନମ୍ବର 12, ଲୋଭ ଏବଂ କ୍ରୋଧରେ ପରିପୂର୍ଣ୍ଣ ରହିବା। ନମ୍ବର 13, ଠିଆ ହେବା ସମୟରେ ମହିଳାମାନେ କେଶ ବାନ୍ଧିବା। ନମ୍ବର 14, ଛିଣ୍ଡା ହୋଇଯାଇଥିବା ପୋଷାକ ପିନ୍ଧିବା। ନମ୍ବର 15, ଭଙ୍ଗା ଦ୍ରବ୍ୟ ବ୍ୟବହାର କରିବା। ନମ୍ବର 16, ଓଲଟା ଶୋଇବା। ନମ୍ବର 17, ଘରେ ଠାକୁର ପୂଜା ନ କରିବା। ନମ୍ବର 18, ସବୁବେଳେ ମୁହଁ ଫୁଲାଇ ରହିବା। ନମ୍ବର 19, ଘରେ ଥିବା ଜିନିଷ ଉପରେ ମାଟି ଧୂଳି ଜମିବା। ନମ୍ବର 20, ନଳ ଏବଂ ଟାଙ୍କିରୁ ସବୁବେଳେ ପାଣି ଝରିବା। ନମ୍ବର 21, ଛିଣ୍ଡା ଜୋତାକୁ ଘର ସାମ୍ନାରେ ରଖିବା। ଧ୍ୟାନ ଦେଇକି ଏଇସବୁ କଥାକୁ ଆପଣ ଟିକେ ଧ୍ୟାନ ଦେବେ।